ଆପଣ ଯାହା ଚାହିଁବେ ତାହା ପାଇପାରିବେ, ବାସ୍ ଅନ୍ୟ ଉପରେ ନୁହେଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ମନୁଷ୍ୟ ନିଜ ନିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସିଏ ବିଶ୍ୱାସ କରିଥାଏ, ସିଏ ସେହିପରି ହୋଇଥାଏ। ମଣିଷ କେବେ ବି ଗୋରା ହୋଇଯାଉନା କାହିଁକି, ତାର ଛାଇ ସବୁବେଳେ କଳା ହିଁ ରହିଥାଏ। ମୁଁ ଶ୍ରେଷ୍ଠ ଅଟେ, ଏକଥା କହିବା ଆତ୍ମବିଶ୍ୱାସ ହୋଇଥାଏ। କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ, ଏକଥା କହିବା ଅହଙ୍କାର ହୋଇଥାଏ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଯାଏ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଯାଏ। ସେଥିପାଇଁ ଜୀବନରେ ପ୍ରତ୍ୟେକଟି ପରିସ୍ଥିତିରେ ଧୈର୍ଯ୍ୟର ସହ କାର୍ଯ୍ୟ କରିବା ହିଁ ମଣିଷକୁ ଶ୍ରେଷ୍ଠ ହେବାର ପରିଚୟ ଦେଇଥାଏ। ଆସନ୍ତାକାଲି କ'ଣ ହେବ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତରେ କ'ଣ ଘଟିବ କିଏ ବା ଜାଣିଥାଏ? ସେଥିପାଇଁ ଏବେ ବଞ୍ଚିଥିବା ସମୟକୁ ହିଁ ଜୀବନ ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ରାଗି ନଯାଇ ନିରପେକ୍ଷ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ନିଜକୁ ପ୍ରତ୍ୟେକଟି କ୍ଷେତ୍ରରେ ସଂଯମ ରଖନ୍ତୁ। ମନେ ରଖନ୍ତୁ, ସଂଯମ ଫଳରେ ଆୟୁ ବଳ ବୃଦ୍ଧି ପାଇଥାଏ। ସଂଯମ ଆଚରଣ ଦ୍ୱାରା କର୍ମରେ ମଧ୍ୟ ସିଦ୍ଧି ଏବଂ ଯଶ ମିଳିଥାଏ। ବିଶ୍ୱାସ ଏବଂ ସମ୍ମାନରେ ହିଁ ଅନେକ ସମ୍ପର୍କ ମୂଳଦୁଆ ଆରମ୍ଭ ହୋଇଥାଏ। ସେଥିପାଇଁ ପ୍ରତ୍ୟେକଟି ସମ୍ପର୍କକୁ ସମ୍ମାନ କରନ୍ତୁ, ଛୋଟ ବଡ଼ ଏପରି ଭାବନ୍ତୁ ନାହିଁ। କାହା କଥାରେ ଭାଙ୍ଗି ନପଡ଼ି କଠିନ ପରିଶ୍ରମ ଜାରି ରଖନ୍ତୁ। ଦିନେ ଆପଣ ନିଜେ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହୋଇଯିବେ ସେ ଆପଣ ଜୀବନରେ କେତେ ସଫଳତା ପାଇସାରିଛନ୍ତି। ଖାଲି ହାତରେ ଆସିଥିଲ, ଦିନେ ଖାଲି ହାତରେ ଚାଲିଯିବ। ଯାହା କିଛି ଆଜି ତୁମର ଅଛି, ଗତକାଲି ତାହା ଅନ୍ୟର ଥିଲା, ଏହା ଆସନ୍ତାକାଲି ତାହା ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ କାହିଁକି ହେଉଛ? ବାସ୍ତବରେ ଏହା ହିଁ ତୁମର ଦୁଃଖର କାରଣ। ଯେପରି ଅଗ୍ନିକୁ ତଳମୁଖା କଲେ ମଧ୍ୟ ତାର ଶିଖା କଦାପି ନିମ୍ନଗାମୀ ହୁଏ ନାହିଁ, ସେହିପରି ଧୈର୍ଯ୍ୟଶୀଳ ଲୋକ ବହୁତ କଷ୍ଟ ପାଇଥାନ୍ତି, କିନ୍ତୁ ତାଙ୍କ ବୁଦ୍ଧିର ବିନାଶ କେବେ ହୋଇନଥାଏ। ଆତ୍ମାର ଜନ୍ମ ନାହିଁ କି ବିନାଶ ନାହିଁ। ଏହାର ଜନ୍ମ ଅତୀତରେ ହୋଇନଥିଲା, ନା ଏବେ ହୋଇନାହିଁ, ଏବେ ନା ଆଗକୁ ହେବ। ଏହା ନିତ୍ୟ ସ୍ୱତନ୍ତ୍ର ହୋଇଥାଏ। କିଛି ପାଇବା ପାଇଁ ଚାହୁଁଥିଲେ ଛୋଟ ଏବଂ ସହଜ ବାଟ ଖୋଜନ୍ତୁ ନାହିଁ। ମନେ ରଖନ୍ତୁ, ଯାହା ସହଜରେ ମିଳିଥାଏ ତାହା ସବୁଦିନ ପାଇଁ ରହିନଥାଏ। ଏବଂ ଯାହା ସବୁଦିନ ପାଇଁ ରହିଥାଏ ତାହା ସହଜରେ ମିଳିନଥାଏ। ମୃତ୍ୟୁ ପରେ ଏହା ହିଁ ଜୀବନର ଚିରନ୍ତନ ସତ୍ୟ। ସ୍ତ୍ରୀ ସଡ଼କ ପର୍ଯ୍ୟନ୍ତ ଯାଏ, ସମାଜ ଶ୍ମଶାନ ପର୍ଯ୍ୟନ୍ତ ଯାଏ, ପୁତ୍ର ଅଗ୍ନିଦାନ ଶେଷ ପର୍ଯ୍ୟନ୍ତ ରୁହେ, କିନ୍ତୁ ମଣିଷ ଯେବେ ଭଗବାନଙ୍କ ପାଖକୁ ଯାଏ, ତା ସହ କେବଳ ଗୋଟିଏ ଜିନିଷ ଯାଇଥାଏ, ତାହା ହେଉଛି ତାର କର୍ମ। ଏବଂ ଯାହା ସବୁଦିନ ପାଇଁ ରହିଥାଏ ତାହା ସହଜରେ ମିଳିନଥାଏ। ଏମିତି ସୁନ୍ଦର କାହାଣୀ ଟିଏ ସବୁବେଳେ ଶୁଣନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯାହା ସବୁଦିନ ପାଇଁ ରହିଥାଏ ତାହା ସହଜରେ ମିଳିନଥାଏ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମୋ ଭିଡ଼ିଓର ମିଳିଯିବ ଆଉ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଏହି ତିନୋଟି ଅମୂଲ୍ୟ ବାଣୀ ସର୍ବଦା ମନେ ରଖନ୍ତୁ। ଯିଏ ତମକୁ ବିଶ୍ୱାସ କରୁଛି ତାକୁ କେବେ ଧୋକା ଦିଅନ୍ତୁ ନାହିଁ। ଯିଏ ତମକୁ ଭଲ ପାଉଛି ତାକୁ କେବେ ଘୃଣା କରନ୍ତୁ ନାହିଁ। ଯିଏ ତମକୁ ସାହାଯ୍ୟ କରିଛି ତାକୁ କେବେ ଭୁଲନ୍ତୁ ନାହିଁ।
ସମସ୍ତଙ୍କ ଜୀବନଶୈଳୀ ଅଲଗା ହୋଇଥାଏ, ସମସ୍ତଙ୍କର ପରିସ୍ଥିତି ମଧ୍ୟ ଅଲଗା ହୋଇଥାଏ। ବାହାର ଦୁନିଆରେ ଯାହା ଦିଶୁଛି ତାହା ଜୀବନ ନୁହେଁ, ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟ ସହ ତୁଳନା ନ କରି ବଞ୍ଚିବା ଶିଖନ୍ତୁ। ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ ହୋଇପାରେ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଏବଂ ସମ୍ମାନର ଭାବନା ରହିଥାଏ। ବୟସରେ ମଣିଷ ନିଜ ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ। ପଇସା ତ ଏଠି ଭିକାରୀ ବି ରୋଜଗାର କରୁଛି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଦିଅ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ଖୁସି ମନେଇଥାନ୍ତି। ହେଲେ ସିଏ ନିଜେ ମଧ୍ୟ ଜାଣିନଥାନ୍ତି ଯେ ଏ ଖୁସି ଅଳ୍ପ ଦିନରେ ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳୁଥିବା ଗାତରେ ସିଏ ଦିନେ ନା ଦିନେ ନିଜେ ପଡ଼ିବେ ବୋଲି। ନିଜକୁ ଏମିତି ଭାବରେ ଗଢ଼, ଯିଏ ତମକୁ ପାଇବ ସିଏ ଗର୍ବ କରିବ, ଆଉ ଯିଏ ତମକୁ ହରାଇବ ସିଏ ଅନୁତାପ କରିବ। ମଣିଷ ସୁନ୍ଦର ହେବା ଦ୍ୱାରା କେବେ ସୁନ୍ଦର ହୋଇଯାଇନଥାଏ। ମଣିଷର ଭଲ କର୍ମ, ଉତ୍ତମ ବିଚାର, କଥାରେ ଥିବା ବ୍ୟବହାର ଏବଂ ସିଏ ପାଇଥିବା ସଂସ୍କାର ହିଁ ମଣିଷକୁ ସୁନ୍ଦର କରିଦେଇଥାଏ। ଅନ୍ୟକୁ ଠକି ଅର୍ଜନ କରିଥିବା ଧନ ମଣିଷକୁ ପ୍ରଥମେ ପ୍ରଥମେ ବହୁତ ସୁଖ ଦେଇଥାଏ, କିନ୍ତୁ ପରେ ମଣିଷକୁ ଏକ ଏପରି ଦୁଃଖର ସାଗରରେ ବୁଡ଼ାଇ ଦେଇଥାଏ ଯେଉଁଠାରେ ମରିବା ପର୍ଯ୍ୟନ୍ତ ସୁଖର କୂଳ ମଧ୍ୟ ଦେଖାଯାଇନଥାଏ। ଶିକ୍ଷିତ ଯିଏ ନୁହେଁ, ଯିଏ ବହୁତ ପାଠ ପଢ଼ିଥାଏ, ଯିଏ କେବେ କାହା ସହ କେଉଁଠି କିପରି କଥା ହେବ ତାହା ଜାଣିଥାଏ ଏବଂ କେଉଁ ସ୍ୱରରେ କଥା ହେବ ତାହା ଜାଣିଥାଏ। ଟିକେ ଟିକେ କଥାରେ ଖୁବ୍ ଶୀଘ୍ର ରାଗିଯାଉଥିବା ମଣିଷ ମନରେ ବହୁତ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଜୀବନରେ ଏମିତି କୌଣସି ଭୁଲ କର ନାହିଁ ଯେଉଁ ଭୁଲ ପାଇଁ ଜୀବନ ସାରା ପଶ୍ଚାତାପ କରିବାକୁ ପଡ଼ିବ, କାହିଁକିନା ଜୀବନରେ ସବୁଠାରୁ ବଡ଼ ଦଣ୍ଡ ହେଉଛି ପଶ୍ଚାତାପ। ସମୟର ହାତ ନଥାଏ, କିନ୍ତୁ ବେଳେବେଳେ ସିଏ ଯେଉଁ ଶକ୍ତ ଚାପୁଡ଼ା ମାରିଥାଏ ତାହା ସାରା ଜୀବନ ମନେ ରହିଯାଇଥାଏ। ଶରୀରକୁ ଯେପରି ଜଳ ଦ୍ୱାରା ପବିତ୍ର କରାଯାଏ, ଠିକ୍ ସେହିପରି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଏବଂ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଏ। ଚୁପ୍ ରହୁଥିବା ଲୋକଙ୍କୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ସେମାନେ ଭଦ୍ରାମି ଜାଣିଛନ୍ତି ଏବଂ ସେହି ଚୁପ୍ ରହିବାଟା ହିଁ ତାଙ୍କର ସଂସ୍କାର ଦର୍ଶାଉଛି। ଭୁଲ କଲେ ଛାଡ଼ିଦେବା ନୁହେଁ, ଭୁଲ କଲା ପରେ ଯିଏ ତମକୁ ବୁଝେଇବା ପାଇଁ ଚେଷ୍ଟା କରିଥାଏ ସିଏ ହିଁ ତୁମର ପ୍ରକୃତ ସାଥୀ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଏବଂ ଅସମ୍ମାନ ଦେଲେ ମଧ୍ୟ ସିଏ ସବୁକିଛି ହସି ହସି ସହିଯାଏ। କାରଣ ସିଏ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କେବେ କମି ନଥାଏ। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ, ଆବଶ୍ୟକ ହୁଏ ତ୍ୟାଗ, ବିଶ୍ୱାସ ଏବଂ ଭଲ ପାଇବା। କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସିଏ ସ୍ୱାଧୀନ ରହିଥାଏ, କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସେ ସାରା ଜୀବନ ପଞ୍ଜୁରୀ ଭିତରେ ରୁହେ। ତେଣୁ ସବୁବେଳେ ନିଜ ଭାଷା ଏବଂ ନିଜ ବିଚାର ଏବଂ ନିଜ ଉପଚାର ମନେ ରଖନ୍ତୁ। ଯିଏ ସଚ୍ଚା ପ୍ରେମ କରିଥାଏ ତା ପାଖରେ ଏହି ଦୁଇଟି ଖାସ୍ ଗୁଣ ଥାଏ। ତାଙ୍କ ପ୍ରେମକୁ ଅନ୍ୟ କେହି ଗାଳି କଲେ ସିଏ ସହି ପାରିନଥାଏ ଏବଂ ନିଜ ପ୍ରେମୀର ଦୁଃଖ ସମୟରେ ସିଏ ତାର ହାତ କେବେ ଛାଡ଼ିନଥାଏ।